ନମସ୍କାର, ଆଜି ମୁଁ ଆପଣମାନଙ୍କୁ କାଠ ବଡ଼ି ତିଆରି କରିକି ଦେଖେଇବି। ଆମ ଓଡ଼ିଶାରେ ତ ବିଭିନ୍ନ ପ୍ରକାରର ବଡ଼ି ସବୁ ତିଆରି କରାଯାଏ। ବିଶେଷ କରି ଓଡ଼ିଶାର ଦକ୍ଷିଣାଞ୍ଚଳରେ ଏହି କାଠ ବଡ଼ିକୁ ତିଆରି କରାଯାଇଥାଏ। ସାଧାରଣତଃ ଓଡ଼ିଶାରେ ବିରିରେ ଅଧିକାଂଶ ବଡ଼ି କରାଯାଇଥାଏ। ତା ଛଡ଼ା ଲିଆ ବା ଖଇ ଏବଂ ସାଗୁରେ ମଧ୍ୟ ବିଭିନ୍ନ ରକମର ବଡ଼ି କରାଯାଏ। ଏହି କାଠ ବଡ଼ି ଶାଗୁ ଏବଂ କଖାରୁରେ ତିଆରି କରାଯାଇଥାଏ। ଅତି ସହଜରେ ହେଇଯାଏ ଏବଂ ଖାଇବାକୁ ମଧ୍ୟ ବଢ଼ିଆ ଲାଗେ। ସାଧାରଣତଃ ବଡ଼ି କରିବା ପାଇଁ ଆମେ ଯେମିତି କଖାରୁ ନେଇଥାଉ, ଠିକ୍ ସେହିଭଳି ଭାବରେ କଖାରୁ ନେବା, ତାକୁ ଭଲ ଭାବରେ ଧୋଇ ଦୁଇ ଗଡ଼ କରିଦେବା। ତାପରେ ତା ଭିତରେ ଥିବା ମଞ୍ଜିକୁ ପ୍ରଥମେ କାଢ଼ି ନେବା। ଆମେ ବିରି ବଡ଼ି କରିବା ସମୟରେ ତାକୁ କୋରି ଦେଇଥାଉ। ଏଇଠି କିନ୍ତୁ ଦେଖିପାରୁଥିବେ, ଚୋପା ସହ ମୁଁ ୟାକୁ ଏଇଭଳି ଭାବରେ କାଟି ନେଇଛି। ପାଣି କଖାରୁକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଲା ପରେ, ଯେହେତୁ ଏଥିରୁ ପାଣି ବାହାରିଥାଏ, ଗୋଟେ କନାରେ ଏସବୁକୁ ବାନ୍ଧିଦେବା। ତାପରେ ୟା ଉପରେ ଯେକୌଣସି ଗୋଟେ ଭାରି ଜିନିଷ ଦେଇଦେବା, ଯେମିତିକି ଏଥିରେ ଥିବା ଅଧିକ ପାଣି ଗୁଡ଼ିକ ବାହାରିଯିବ। କଖାରୁ ହେଇଗଲା। ବର୍ତ୍ତମାନ ଆମେ ନେବା ଶାଗୁ। ଏଇଠି ଦେଖିପାରୁଥିବେ, ମୁଁ ଛୋଟ ଦାନା ଶାଗୁରୁ ଗୋଟେ କପ୍ ନେଇଛି। ପ୍ରଥମେ ତାକୁ ଭଲ ଭାବରେ ଧୋଇଦେବା। ଧୋଇଦେଲା ପରେ ୟାକୁ ରାତିଯାକ ନହେଲେ ଅତି କମ୍ରେ 2 ଘଣ୍ଟା ବତୁରେଇକି ରଖିଦେବେ। ଶାଗୁ ଯେତେବେଳେ ବତୁରି ଯିବ, ସେତେବେଳେ ଆମେ ବତୁରା ହେଇଥିବା ଶାଗୁ ଗୋଟେ କପ୍, ତା ସହିତ 2 କପ୍ ପାଣି ଦେଇ ୟାକୁ ଫୁଟିବାକୁ ରଖିଦେବା। କେତେ ପରିମାଣର ଜିନିଷ କରୁଛୁ ତାକୁ ଦେଖିକି ଏବେ ଲୁଣ ଦେଇଦେବା। ଶାଗୁ ଏବଂ ଲୁଣକୁ ଭଲ ଭାବରେ ମିଶାଇକି ପୁଣି ଆଉଥରେ ଫୁଟିବାକୁ ରଖିଦେବା। ଚୁଲିର ଆଞ୍ଚକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ଶାଗୁକୁ ଏମିତି ମଝିରେ ମଝିରେ ଘାଣ୍ଟୁଥିବା, ଯେମିତି ତଳେ ଏଇଟା ଲାଗିବନି। କିଛି ସମୟ ପରେ ଦେଖିବେ, ଯେତେବେଳେ ଶାଗୁ ପୁରା ବହଳିଆ ହେଇଯାଇଥିବ ଏବଂ ଏଇଭଳି ଭାବରେ ଟ୍ରାନ୍ସପାରେଣ୍ଟ ଦେଖାଯାଉଥିବ, ସେତେବେଳେ ଆମେ ଚୁଲିକୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଚାମଚ ଗୋଟା ଜିରା, 2 ଚାମଚ ରାଶି ଦେଇଛି। ଆପଣମାନେ ଚାହିଁଲେ ରାଶିକୁ କମ୍ ମଧ୍ୟ ଦେଇପାରିବେ। ତା ସହିତ ଗୋଟେ ଛୋଟ ଚାମଚ ଲଙ୍କାକୁ ଗୁଣ୍ଡ କରିକି ଦେଇଛି। ବର୍ତ୍ତମାନ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। କିଛି ସମୟ ରହିଲା ପରେ ଦେଖନ୍ତୁ, ଶାଗୁ ପୁରା ବହଳିଆ ହେଇଯାଇଛି। ଏଇଭଳି ଭାବରେ ପୁରା ବହଳିଆ କରିଲେ ଆମର କାଠ ବଡ଼ି ମଧ୍ୟ ଭଲ ହେବ, ନହେଲେ ପାଣିଆ ହେଇଗଲେ ଏତେଟା ଭଲ ହେବନି। ଏବେ ଆମେ ପ୍ରଥମରୁ ଯେଉଁ କଖାରୁକୁ କାଟିକି ଚିପୁଡ଼ିକି ରଖିଥିଲୁ, ତାକୁ ଏ ଶାଗୁରେ ଦେଇଦେବା। ତାପରେ ୟାକୁ ଆଉ ଚକଟିବେନି। ପୁରା ହାଲକା ଭାବରେ କଖାରୁ ଏବଂ ଶାଗୁକୁ ଭଲ ଭାବରେ ମିଶାଇ ଦେଲା ପରେ ଆମେ ଯେମିତି ବଡ଼ି ଦେଇଥାଉ, ଠିକ୍ ସେଇଭଳି ଭାବରେ ଯେକୌଣସି ଟ୍ରେ, ଥାଳି ନହେଲେ ଏଇଭଳି ଭାବରେ ଜରିରେ ଗୋଲ ଗୋଲ କରିକି ବଡ଼ି ଗୁଡ଼ିକୁ ଦେଇଦେବା। ତାପରେ ୟାକୁ ଖରାରେ ଶୁଖେଇଦେବା। ଭଲ ଭାବରେ ଶୁଖିଗଲା ପରେ ଆମେ ବର୍ଷ ଯାକ ପାଇଁ ୟାକୁ ସାଉତିକି ରଖିପାରିବା। ଏଇଠି ମୁଁ ବିନା ରାଶିରେ ଆଉ ଗୋଟେ ଥର କରିଥିଲି, ତାକୁ ମଧ୍ୟ ଦେଖାଉଛି। ଏଥିରେ କଖାରୁର ପରିମାଣ ଅଧିକା ଦେଇଥିଲି ଏବଂ କଞ୍ଚା ଲଙ୍କାକୁ ମଧ୍ୟ ବାଟିକି ଦେଇଥିଲି। ଦେଖିପାରୁଥିବେ, ଏଇଗୁଡ଼ିକ ମଧ୍ୟ ଶୁଖିଯାଇଛି। ସବୁ ଏକାଠି ଥିଲେ ହୁଏତ ଜଣାପଡ଼ୁନଥିବ। ଏଠି ଦେଖନ୍ତୁ, ମୁଁ ଗୋଟେକୁ ଦେଖେଇଛି, ଏଥିରେ କେମିତି କଖାରୁ ପୁରା ଭଲ ଭାବରେ ଶୁଖିଯାଇଛି। ଏବେ ଆମେ ୟାକୁ ଛାଣିବା। ଗରମ ତେଲରେ ପଡ଼ିବା ମାତ୍ରେ ଦେଖୁଥିବେ, ଏ କଖାରୁ ଗୁଡ଼ିକ ଯେଉଁ ଶୁଖି ଯାଇଥିଲା କେମିତି ପୁରା ଫୁଲି ଯାଉଛି। ହୁଏତ ଏଇଟା ଫୁଲିକି ଏଇଭଳି ଦେଖାଯାଏ ବୋଲି ୟାକୁ କାଠ ବଡ଼ି ବୋଲି କୁହାଯାଇଥାଏ। ଶାଗୁ ବଡ଼ି ଖାଇବାକୁ ଯେମିତି ମୁସମୁସିଆ ଲାଗିଥାଏ, ଏଇ କାଠ ବଡ଼ି ମଧ୍ୟ ଖାଇବାକୁ ସେଇଭଳି ଲାଗେ। ଗଜପତି ଜିଲ୍ଲାରେ ୟାକୁ କାଠ ବଡ଼ି ବୋଲି କୁହାଯାଇଥାଏ, ନହେଲେ ଅନ୍ୟାନ୍ୟ ଅଞ୍ଚଳରେ ୟାକୁ ମସଲା କଖାରୁ ବଡ଼ି ବୋଲି ମଧ୍ୟ କୁହାଯାଏ। ଏଇ କାଠ ବଡ଼ି ଅତି ସହଜରେ ହେଇଯାଏ ଆଉ ଖାଇବାକୁ ମଧ୍ୟ ବେଶ ସୁଆଦିଆ ଲାଗିଥାଏ।